ଯେତେବେଳେ ସମୟ ବଦଳିଥାଏ, ସେତେବେଳେ ବ୍ୟକ୍ତିର ଭାଗ୍ୟ ପରିବର୍ତ୍ତନ ହେବାକୁ ମଧ୍ୟ ବେଶୀ ସମୟ ଲାଗିନଥାଏ। ଏବଂ ଜୁନ 2026 ମାସଟି ବୃଷ ରାଶିର ଲୋକଙ୍କ ଜୀବନରେ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣର ଏହି ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ତେବେ ମୋର ପ୍ରିୟ ବୃଷ ରାଶିର ଦର୍ଶକ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କେବଳ ଏହା କହିବି ଯେ ଏହି ଜୁନ ମାସକୁ ଆପଣ କେବେ ବି ହାଲୁକା ଭାବରେ ନିଅନ୍ତୁ ନାହିଁ, କାରଣ ଜୁନ 2026 ମାସଟି କେବଳ ଏକ ସାଧାରଣ ମାସ ନୁହେଁ, ବରଂ ଏପରି ଏକ ସମୟ ଯାହା ଆପଣଙ୍କର ଜୀବନରେ ସୁଖ, ସମୃଦ୍ଧି, ଧନ ଏବଂ ନୂତନ ସଫଳତାର ଦ୍ୱାର ଖୋଲି ଦେଇପାରେ। ତା ସହିତ ଗତ କିଛି ମାସ ଧରି ଆପଣଙ୍କୁ ହଇରାଣ କରୁଥିବା ମାନସିକ ଚାପ, ଆର୍ଥିକ ଚାପ ଏବଂ ବାଧାଗୁଡ଼ିକ ମଧ୍ୟ ଧୀରେ ଧୀରେ କମିବାକୁ ଆରମ୍ଭ କରିବ, କାରଣ ଏହି ମାସରେ ଗ୍ରହଙ୍କର ଗୋଚର ଆପଣଙ୍କ ସପକ୍ଷରେ ମଜବୁତ ହେବାକୁ ଯାଉଛି ଏବଂ ବିଶେଷ କରି ଜୁନ 15 ତାରିଖ ପରେ ଆପଣ ନିଶ୍ଚିତ ଭାବରେ ନିଜ ଜୀବନରେ ଦ୍ରୁତ ପରିବର୍ତ୍ତନ ମଧ୍ୟ ଅନୁଭବ କରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଯେ କ୍ୟାରିୟର ଏବଂ ଚାକିରି ଦୃଷ୍ଟିରୁ ଏହି ମାସଟି ଆପଣଙ୍କ ପାଇଁ କିପରି ରହିବ। ତେବେ ଜୁନ ମାସଟି ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ପାଇଁ ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ବୃଷ ରାଶିର କିଛି ଲୋକ ଏହି ସମୟରେ ନୂତନ ଦାୟିତ୍ୱ କିମ୍ବା ଉଚ୍ଚ ପଦବୀ ମଧ୍ୟ ପାଇପାରନ୍ତି। ତା ସହିତ ଯେଉଁମାନେ ଦୀର୍ଘ ସମୟ ଧରି ନିଜ ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କିମ୍ବା ଟ୍ରାନ୍ସଫର ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କର ଇଚ୍ଛା ମଧ୍ୟ ପୂରଣ ହେବାର ସଂକେତ ଦେଖାଯାଉଛି। ବିଶେଷ ଭାବରେ ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। ଯେଉଁମାନେ ପୂର୍ବରୁ ଆପଣଙ୍କର କଠିନ ପରିଶ୍ରମକୁ ଅଣଦେଖା କରୁଥିଲେ, ଆପଣଙ୍କୁ ଉପହାସ କରୁଥିଲେ, ସେମାନେ ଏବେ ଆପଣଙ୍କର ସଫଳତା ବିଷୟରେ ଆଲୋଚନା କରୁଥିବାର ଦେଖାଯିବ। ତେବେ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଏହି ଜୁନ ମାସରେ ଆପଣଙ୍କ ଜୀବନରେ କିଛି ନା କିଛି ଗୁରୁତ୍ୱ ପରିବର୍ତ୍ତନ ଆସୁ, ତେବେ ଦୟାକରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଜୁନ ମାସଟି ବ୍ୟବସାୟ ଏବଂ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଆପଣଙ୍କ ପାଇଁ ଆଶ୍ୱସ୍ତି ଏବଂ ଲାଭ ଉଭୟ ଆଣିବାକୁ ଯାଉଛି। ଅଟକି ରହିଥିବା ଟଙ୍କା ଆପଣଙ୍କ ପାଖକୁ ଫେରି ଆସିବ। ଏକ ନୂତନ ଏଗ୍ରିମେଣ୍ଟ, ଏକ ନୂତନ ସୁଯୋଗ କିମ୍ବା ବ୍ୟବସାୟରେ ଏକ ବଡ଼ ଲାଭ ମଧ୍ୟ ହଠାତ୍ ଏହି ମାସରେ ଦେଖାଯାଇପାରେ। ତା ସହିତ ଏହି ମାସଟି ସେମାନଙ୍କ ପାଇଁ ବେଶ ଅନୁକୂଳ ରହିବ ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ନିଜର ବର୍ତ୍ତମାନର ବ୍ୟବସାୟକୁ ବିସ୍ତାର କରିବାକୁ ମଧ୍ୟ ଚିନ୍ତା କରୁଛନ୍ତି। ଏହାଛଡ଼ା ବିଶେଷ ଭାବରେ ଅନଲାଇନ୍ ବିଜନେସ୍, ସମ୍ପତ୍ତି, ବିଳାସପୂର୍ଣ୍ଣ ସାମଗ୍ରୀ, ଫ୍ୟାସନ୍ ଡିଜାଇନିଂ ଏବଂ ଫରେନ୍ ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ମଧ୍ୟ ଭଲ ଲାଭ ଦେଖିବାକୁ ପାଇବେ। ଏବେ ଆସନ୍ତୁ ଜାଣିବା ଯେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି କିପରି ରହିବ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ବହୁତ ପଜିଟିଭ ରହିବ। ସେମାନେ ନିଜର ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ ଏବଂ ସେମାନଙ୍କର ଏକାଗ୍ରତା ପୂର୍ବ ଅପେକ୍ଷା ବେଶ ଭଲ ରହିବ। ଯେଉଁମାନେ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ବିଶେଷ ଭାବରେ ଜୁନର ଦ୍ୱିତୀୟାର୍ଦ୍ଧରେ କିଛି ଭଲ ଖବର ନିଶ୍ଚିତ ଭାବରେ ପାଇବେ। ତା ସହିତ ଉଚ୍ଚଶିକ୍ଷା ଏବଂ ପ୍ରତିଷ୍ଠିତ ପ୍ରତିଷ୍ଠାନରେ ମଧ୍ୟ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ବେଶ ଅନୁକୂଳ ଦେଖାଯାଉଛି। ସେହିପରି ଏବେ ଆପଣଙ୍କର ସମ୍ପର୍କ ଗୁଡ଼ିକ ବିଷୟରେ ଯଦି ଦେଖିବା, ତେବେ ଜୁନ ମାସରେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଖୁସି ବୃଦ୍ଧି ପାଇବ। ପରିବାର ମଧ୍ୟରେ ପ୍ରେମ ଏବଂ ସମନ୍ୱୟ ବୃଦ୍ଧି ପାଇବ। ଆପଣଙ୍କର ବୈବାହିକ ଜୀବନରେ ରହିଥିବା ଭୁଲ ବୁଝାମଣା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ବଢ଼ିଯିବ। ଆପଣଙ୍କ ଜୀବନସାଥୀ ଆପଣଙ୍କର ପ୍ରତ୍ୟେକ ଷ୍ଟେପରେ ଆପଣଙ୍କୁ ସପୋର୍ଟ କରିବେ। ତା ସହିତ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ମଧ୍ୟ ପୂର୍ବ ଅପେକ୍ଷା ନିଜ ସମ୍ପର୍କକୁ ଆହୁରି ମଜବୁତ ହେଉଥିବାର ଅନୁଭବ କରିବେ। ଅନେକ ଅବିବାହିତ ଲୋକଙ୍କ ଜୀବନରେ ବିବାହ ସମ୍ବନ୍ଧୀୟ ରହିଥିବା ବାଧାଗୁଡ଼ିକ ଦୂର ହେବ ଏବଂ ତାଙ୍କର ବିବାହ ଆଲୋଚନା ଆଗକୁ ମଧ୍ୟ ବଢ଼ିବ। ଏସବୁ ବ୍ୟତୀତ ଯଦି ଆପଣ ବିଦେଶ ଯାତ୍ରା କରିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଏହି ମାସରେ ଏହି ଦିଗରେ ମଧ୍ୟ ପଜିଟିଭ ସଂକେତ ରହିଛି। ଭିସା ଏବଂ ଡକୁମେଣ୍ଟ ସମ୍ବନ୍ଧୀୟ ରହିଥିବା ବାଧାଗୁଡ଼ିକ ଦୂର ହେବ ଏବଂ ଯେଉଁମାନେ ବିଦେଶରେ ଚାକିରି, ଅଧ୍ୟୟନ କିମ୍ବା ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଜୁନ ମାସର ଶେଷ ଆଡ଼କୁ କିଛି ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବାର ବହୁତ ସମ୍ଭାବନା ରହିଛି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସଟି ପୂର୍ବ ଅପେକ୍ଷା ଭଲ ରହିବ, କିନ୍ତୁ ଆପଣଙ୍କୁ ନିଜର ଖାଦ୍ୟପେୟ ଉପରେ କିଛି ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତା ସହିତ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାଗ୍ରତ ରହିବା ଏବଂ ଅନିୟମିତ ଦିନଚର୍ଯ୍ୟା ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ସକାଳେ ଟିକିଏ ଯୋଗ, ଧ୍ୟାନ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଯାହା ଆପଣଙ୍କ ମନରେ ଶାନ୍ତି ଏବଂ ଆତ୍ମବିଶ୍ୱାସ ଆଣିଦେବ। ଏହିପରି ସାମଗ୍ରିକ ଭାବରେ ଜୁନ 2026 ମାସଟି ନିଶ୍ଚିତ ଭାବରେ ବୃଷ ରାଶିର ଲୋକଙ୍କୁ ଅନୁଭବ କରାଇବ ଯେ ସମୟ ପରିବର୍ତ୍ତନ ହେଲେ ଜଣେ ବ୍ୟକ୍ତିଙ୍କର କଠିନ ପରିଶ୍ରମ ମଧ୍ୟ ଫଳପ୍ରଦ ହୋଇଥାଏ। ତେଣୁ ଏହି ମାସରେ ଆପଣ ସୁଯୋଗ ଗୁଡ଼ିକୁ ଚିହ୍ନନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭୟରେ ପଛକୁ ହଟି ଯାଆନ୍ତୁ ନାହିଁ। କାରଣ ଏହି ମାସଟି ଆପଣଙ୍କୁ କେବଳ ଧନ ନୁହେଁ, ବରଂ ସମ୍ମାନ ଏବଂ ନୂତନ ପରିଚୟ ମଧ୍ୟ ପ୍ରଦାନ କରିବାର ଶକ୍ତି ରଖିଛି। ତାହେଲେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା ଏହି ମାସ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ। ତେବେ ଏହି ମାସରେ ଆପଣ ସବୁ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ, ସମୃଦ୍ଧି ଏବଂ ପଜିଟିଭ ଶକ୍ତି ବୃଦ୍ଧି ପାଇବ। ଆଶା କରୁଛି ଆଜିର ଏହି ମାସିକ ରାଶିଫଳ କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ନିଶ୍ଚିତ ମାର୍ଗଦର୍ଶକ ପ୍ରମାଣିତ ହେବ। ତେଣୁ ଯଦି ଆପଣ ମୋର ଏହି ଭିଡ଼ିଓଟିକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।